ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯିବା ପରେ ୟୁଏସ୍ ଆର୍ମିର ବେସ୍ କ୍ୟାମ୍ପରେ କାମ କରୁଥିବା ଅନେକ ଓଡ଼ିଆ ଘରକୁ ଫେରି ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର ମନୋରଞ୍ଜନ ସାହୁ। ସେ ବାଗ୍ରାମରେ ଥିବା ବେସ୍ କ୍ୟାମ୍ପରେ ପ୍ରାୟ 5 ବର୍ଷ ଧରି କାର୍ଯ୍ୟରତ ଥିଲେ। 3 ମାସ ତଳେ ସେ ନିଜ ଗାଁକୁ ଫେରିଛନ୍ତି। କେବଳ ମନୋରଞ୍ଜନ ନୁହନ୍ତି, ତାଙ୍କ ଭଳି କେନ୍ଦ୍ରାପଡ଼ାର ପ୍ରାୟ 25 ଜଣ ଯୁବକ ୟୁଏସ୍ ଆର୍ମିର ବେସ୍ କ୍ୟାମ୍ପରେ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରୁଥିଲେ। ତେବେ ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯିବା ପରେ ଏମାନେ ସମସ୍ତେ ସ୍ୱଦେଶ ଫେରି ଆସିଛନ୍ତି। ସେମାନଙ୍କର ଆଫଗାନିସ୍ତାନ ରହଣି ସମୟରେ କିଭଳି ଥିଲା ଅନୁଭୂତି, ତାଲିବାନଙ୍କ ବର୍ବରତା କାହାଣୀ, ସେସବୁ ବର୍ଣ୍ଣନା କରିଛନ୍ତି ମନୋରଞ୍ଜନ।
ଯେହେତୁ ଆର୍ମି ବେସ୍ରେ ଥିଲୁ, ଆମେରିକା ଆର୍ମି ବେସ୍ରେ ଥିଲୁ, ତ ଭଲ ଇନକମ୍ ବି କରୁଥିଲୁ, ଭଲ ଖାଇବା ପିଇବା ଭଲ ହେଉଥିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ତାଲିବାନ ଆଟାକ୍ କରନ୍ତି ବେସ୍ ଭିତରେ। ସେ ବେସ୍ଟାକୁ ଯେଉଁଟାକି ଏବେ ଆଜିକା ଡେଟ୍ରେ ଯେଉଁଟାକି ତାଲିବାନ ଫୁଲ୍ କଭର୍ କରି ନେଇଯାଇଛନ୍ତି। ସେ ବେସ୍ ନୁହଁ, ଟୋଟାଲି ସେ କଣ୍ଟ୍ରିରେ 7ଟା ବେସ୍ ଥିଲା। ମୁଁ ଯେଉଁ ଜାଗାରେ ଥିଲି, ଯେଉଁଟାକି କାବୁଲର ବାଗ୍ରାମ ଏୟାରଫିଲ୍ଡରେ ଥିଲି, ଯେଉଁଟାକି ଏବେ ସେଇଟା ତାଲିବାନ ପୁରା ଫୁଲ୍ ଭାବେ କବ୍ଜା କରି ନେଇଛି। ଆଉ ତା ପୂର୍ବରୁ ବହୁତ ଆଟାକ୍ କରୁଥିଲେ, ବହୁତ କ୍ଷତି ମଧ୍ୟ ହେଇଛନ୍ତି, ବହୁତ ଇଣ୍ଡିଆନ୍ ମଧ୍ୟ ଡେଥ୍ କେସ୍ ବି ଆମେ ଦେଖିବାକୁ ପାଇଛୁ, ଇଞ୍ଜୁରି କେସ୍ ଦେଖିବାକୁ ପାଇଛୁ, ବହୁତ ଲୋକ ବି ଏକ୍ସପାୟାର କରିଛନ୍ତି। ବହୁତ ଅସୁବିଧାରେ ଥିଲୁ ଯେହେତୁ, କିନ୍ତୁ ଟିକେ ଆର୍ମି ବେସ୍ରେ ସାଲାରୀ ଟିକେ ଭଲ ଦେଉଥିବାରୁ ଆମେ ଟିକେ ରହୁଥିଲୁ ସେଠି।
ବର୍ତ୍ତମାନ କେମିତି କ'ଣ ପରିସ୍ଥିତି ସେଠି, କେମିତି କ'ଣ ଆସିଲେ?
ଏବେକା ପରିସ୍ଥିତି ତ ଆମେ ଏବେ ରିସେଣ୍ଟଲି 3 ମାସ ହେଲା ଆସିଲୁ। ତା ପୂର୍ବରୁ ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ ହେଇଥିଲୁ, ଯେଉଁଟାକି ତାଲିବାନଙ୍କ ଦ୍ୱାରା। ଆଉ ଏବେକା ପୁରା କବ୍ଜା କରିନେଇଛନ୍ତି, ମାନେ ସେଠି ଆଉ ଲୋକ କେହି ନାହାନ୍ତି ଏବେ କହିବାକୁ ଗଲେ। ସେ ଯେଉଁ ଏରିଆ ଆମେ ଥିଲୁ, ଆମେ ଦେଖୁଛୁ ବେଳେବେଳେ ଫେସବୁକ୍ରେ କି ଇନଷ୍ଟାଗ୍ରାମରେ, ବହୁତ ସେ ଏରିଆରେ ପୁରା କବ୍ଜା କରିନେଇଛନ୍ତି। ଜେନେରାଲ ଲୋକ ଯେମିତି ବନ୍ଧୁକ ଧରିକି ଯେମିତି ଲୋକ ମାନେ ବହୁତ ହଇରାଣ କରୁଛନ୍ତି ସେ ଜାଗାରେ ଏବେ।